ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ନେପାଳ ଛାତ୍ରଙ୍କୁ ମାଡ଼ ଘଟଣାରେ ଆକ୍ସନ ମୋଡକୁ ଆସିଲେ ରାଜ୍ୟ ସରକାର। କିଟ୍ର 3 ନିର୍ଦ୍ଦେଶକ ଏବଂ 2 ସୁରକ୍ଷାକର୍ମୀଙ୍କୁ ଗିରଫ କଲା ପୋଲିସ। ଅଧିକ ତଦନ୍ତ ପାଇଁ 3 ବିଭାଗର ସଚିବଙ୍କୁ ନେଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ନେପାଳ ଛାତ୍ରଛାତ୍ରୀଙ୍କୁ କରାଯାଉ କାଉନସେଲିଂ। ଗାଁ ମଶାଣି ଏବଂ ଖେଳ ପଡ଼ିଆରେ ଜମା ହୋଇଛି ଶହ ଶହ କ୍ୱିଣ୍ଟାଲ ଧାନ ବସ୍ତା। କେନ୍ଦ୍ରାପଡ଼ା ଆୟବା ପ୍ରାଥମିକ କୃଷି ସମବାୟ ସମିତିର ବିକଳ ଚିତ୍ର। ଟୋକନ ପାଇ ଧାନ ଗଦା କରିଛନ୍ତି ଚାଷୀ, ଉଠାଉ ନାହାନ୍ତି ମିଲର। ଅବ୍ୟବସ୍ଥା ଦେଖି ଚାଷୀ ହତାଶ। 6 ଦିନ ହେଲାଣି ରାଜରାସ୍ତାରେ ନିଖିଳ ଓଡ଼ିଶା ଜୀବିକା ମିଶନ ସଂଘ। ଖରାତରାରେ ଲୋୟର ପିଏମଜିରେ ବସିଛନ୍ତି ହଜାର ହଜାର ମହିଳା। ଦୁଇ ଦଫା ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ। ସରଗରମ ସ୍ଥିତିରେ ଟିଟଲାଗଡ଼ ବ୍ଲକ ରାଜନୀତି। ପିସି କାରବାରକୁ ନେଇ ଧାରଣାରେ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ। ବିଡିଓ ଏବଂ ଜିଲ୍ଲାପାଳଙ୍କୁ କରିଥିଲେ ଟାର୍ଗେଟ। ହେଲେ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଅପିଲ। ଚକ୍ରବ୍ୟୁହରେ ଫସିଗଲେ କି? ଏବଂ ଏଥର ବଜେଟରେ ଜଗନ୍ନାଥ ଦର୍ଶନ ଯୋଜନା। ସ୍ୱତନ୍ତ୍ର ବଜେଟରେ ଗରିବଙ୍କୁ ଦର୍ଶନ ଏବଂ ମହାପ୍ରସାଦ ସେବନର ସୁବିଧା। ଶ୍ରଦ୍ଧାଳୁଙ୍କ ସ୍ୱାଗତ। ସଠିକ କାର୍ଯ୍ୟକାରୀ କରିବାକୁ ଦାବି କଲେ ସେବାୟତ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଗାଁ ମଶାଣି ଆଉ ଖେଳ ପଡ଼ିଆରେ ଜମା ହୋଇଛି ଶହ ଶହ କ୍ୱିଣ୍ଟାଲ ଧାନ ବସ୍ତା। କେନ୍ଦ୍ରାପଡ଼ା ଆୟବା ପ୍ରାଥମିକ କୃଷି ସମବାୟ ସମିତିରୁ ଆସିଛି ଏଭଳି ଦୃଶ୍ୟ। ସରକାରଙ୍କଠାରୁ ଟୋକନ ପାଇବା ପରେ ନିଜର କଷ୍ଟ ଅର୍ଜିତ ଧାନ ଫସଲ ବିକ୍ରି କରିବା ପାଇଁ ମଣ୍ଡିରେ ପହଞ୍ଚିଥିଲେ ଚାଷୀ। ଆଉ ପହଞ୍ଚିବା ପରେ ସେଠାକାର ଅବ୍ୟବସ୍ଥା ଦେଖି ଏବେ ହତାଶ।
ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ କୁଇଣ୍ଟାଲ ଧାନ ବସ୍ତା। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆୟବା ପ୍ରାଥମିକ କୃଷି ସମବାୟ ସମିତିର ଦୃଶ୍ୟ। ତେବେ ଚାଷୀଙ୍କ ଧାନ କେବଳ ସମବାୟ ସମିତି ପରିସରରେ ଜମା ହୋଇ ରହିନାହିଁ, ବରଂ ପାଖ ଗାଁ ମଶାଣି ଓ ଖେଳ ପଡ଼ିଆରେ ବି ଥାକ ମରା ହୋଇ ରହିଛି ଧାନ ବସ୍ତା। ଫେବୃଆରୀ 11 ତାରିଖରେ ଧାନ ଦେବା ପାଇଁ ଚାଷୀ ଟୋକନ ପାଇଥିଲେ। ସପ୍ତାହ ଉପର ହେଲା କୁଇଣ୍ଟାଲ କୁଇଣ୍ଟାଲ ଧାନ ଖରା କାକରରେ ପଡ଼ି ରହିଛି। ଆଉ ଦିନେ କି ଦୁଇ ଦିନ ପରେ ଚାଷୀଙ୍କ ଟୋକନର ଅବଧି ଶେଷ ହୋଇଯିବ। କେବଳ ଜଣେ ଚାଷୀଙ୍କ ନୁହେଁ, ଏମିତି ଅନେକ ଚାଷୀ ଦିନରାତି ପଡ଼ି ରହି ନିଜ ଧାନ ବସ୍ତା ଜଗି ରହିଛନ୍ତି। ତେବେ ମିଲର ଧାନ ନେବାରେ ବିଳମ୍ବ କରିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସେଥିମଧ୍ୟରୁ ଅନେକ ବସ୍ତା ଫାଟି ଧାନ ବାହାରି ପଡ଼ିଲାଣି। ଅନ୍ୟପକ୍ଷରେ ଚାଷୀଙ୍କ ଧାନକୁ ମଣ୍ଡିରେ ସୁରକ୍ଷା ଦେବା ପାଇଁ ଯେଉଁ ସରକାରୀ ନିର୍ଦ୍ଦେଶାବଳୀ ରହିଛି, ତାହା ଏଠାରେ ପାଳନ କରାଯାଉ ନାହିଁ। ଏମିତିରେ ନିଜ ଧାନର ସୁରକ୍ଷା ଓ ବିକ୍ରି ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଧାନ ଏଠି ହାରାହାରି ବହୁତ ଧାନ ଜମା ହେଇଛି, 400 ଉପରେ କୁଇଣ୍ଟାଲ, 4000 କୁଇଣ୍ଟାଲ ଖଣ୍ଡେ ଧାନ ଜମା ହେଇଛି। ଏଠି ସେପଟ ଦଣ୍ଡାରେ ବେଶୀ ହବ ଜମା ହେଇଛି, 4000ରୁ ଉର୍ଦ୍ଧ୍ୱ ହବ ବରଂ କମ୍ ନୁହଁ।
4-5 ହଜାର।
ହଁ, କିନ୍ତୁ ଲୋକ ଇଚ୍ଛା ସବୁ ଚାଷୀମାନେ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ମିଲର ଠିକରେ ଆସୁନି।
ଏଇ ଅସୁବିଧାରେ ଚାଷୀ ପଡ଼ିଛନ୍ତି, ଦିନ ରାତି ଜଗିକିରି ବଇଛନ୍ତି। ଆଉ ଧାନ ବର୍ଷା ହେଉଛି, ଯଦି ନଷ୍ଟ ହୋଇଯାଏ ଚାଷୀ ବାଧ୍ୟ ହୋଇକିରି ଆତ୍ମହତ୍ୟା କରିବେ। ଆଉ ଦାନା ତ କିଛି ନଷ୍ଟ କରିଦେଲା, ଏଠି ଯଦି ନଷ୍ଟ ହୋଇଯାଏ ଲୋକ ଆଉ ବଞ୍ଚି।
କେତେ ଦିନ ହେଲା ଏମିତି ଧାନ ବସ ପଡ଼ିକି ରହିଛି?
10-12 ଦିନ ହେଲାଣି, ମୁଁ ତ ଆଣିଲିନି ଆଉ।
ଆୟବା ପ୍ରାଥମିକ କୃଷି ସମବାୟ ସମିତିରେ ଆୟବା ଓ ପୁରୁଷୋତ୍ତମପୁର ପଞ୍ଚାୟତର 15 ଗୋଟି ଗାଁର ଚାଷୀମାନଙ୍କୁ ଧାନ ବିକ୍ରି ପାଇଁ ଅନୁମତି ମିଳିଛି। ଏହି ସମବାୟ ସମିତିରେ 1165 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ କରିଛନ୍ତି। ଏଠାରେ ଧାନ ଖରିଦି ବିକ୍ରି ନେଇ ଯେଉଁ ନିୟମ ରହିଛି, ତାହା ଅନେକାଂଶରେ ପାଳନ କରାଯାଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ଚାଷୀଙ୍କ ଅଭିଯୋଗ ଅନୁଯାୟୀ ସେମାନଙ୍କୁ ଧାନ ଆଣିବା ପାଇଁ ମିଲର ପକ୍ଷରୁ ପର୍ଯ୍ୟାପ୍ତ ପରିମାଣର ଅଖା ବସ୍ତା ଯୋଗାଇ ଦିଆଯାଉ ନାହିଁ। ଚାଷୀ ଜରି ବସ୍ତାରେ ଧାନ ଆଣିବାକୁ ବାଧ୍ୟ ହେଉଛି। ଜରି ଅଖାରେ ଧାନ ଆଣିଥିବାରୁ ମିଲର ଧାନ ଉଠାଉ ନାହିଁ କି ଅଖା ଯୋଗାଇ ଦେଉନାହିଁ, ଯାହାଫଳରେ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। ସେହିପରି ବର୍ଷା ନେଇ ସୂଚନା ମିଳିବା ପରେ ଚାଷୀଙ୍କ ଭିତରେ ଛନକା ପଶିଛି। ଏହି ସମସ୍ତ ଅଭିଯୋଗକୁ ସ୍ୱୀକାର କରିଛନ୍ତି ଆୟବା କୃଷି ସମବାୟ ସମିତିର ସଭାପତି ଅଯୋଧ୍ୟାନାଥ ବିଶ୍ୱାଳ। ମିଲରଙ୍କ ମନମାନି ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏ ବିଷୟରେ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ ବୋଲି କହିଛନ୍ତି ସଭାପତି।
ଅସୁବିଧା ହଉଛି, ଅଖା ଦଉନାହାନ୍ତି ନା ମିଲର ବାଲା ଆସୁନାହାନ୍ତି ନା ଧାନ ଓଜନ ହଉନି।
କାଇଁ, ମିଲର ତ ଧାନ ନବା କଥା।
ଦବା କଥା। ସେ 8 ଦିନ 4 ଦିନ ସଞ୍ଜବେଳେ ଥରେ ଆଉଛି। ଆମେ ଘରକୁ ପଳେଇ ଯାଉଛୁ ଯେତେବେଳେ, ଅନ୍ୟ ଧାନ ଓଜନ କରି ନେଉଛନ୍ତି। ଆଉ ସେ ଧାନ ପଡୁଛି, ଶହ ଶହ ବସ୍ତା ପଡୁଛି।
ମିଲର ଆସୁଛନ୍ତି, 2 ଦିନ 3 ଦିନ ଥରେ ଆସୁଛନ୍ତି, ତାଙ୍କ ବାରି ନେଇକି ଧାନ ନେଉଛନ୍ତି। ତା ଦେହରେ ଅଖା ନାହିଁ, ଜରି ଅଖା ନେଉନାହାନ୍ତି। ଅଖା ଆମେ ଲୋକ ପକେଇ ଅଖା କରୁଛୁ। ଅଖା ବୋଧେ କିଲେ କାଟୁଛନ୍ତି। 4 କିଲେ ଏ ପାଖେ କାଟୁଛନ୍ତି।
4 କିଲୋ ଏଇ ଅଖା କିଲେ, 2 କିଲେ।
କିଲେ।
6 କିଲେ।
5 କିଲୋ ହେଇଯାଉଛି। ଆଉ ଯଦି 800 900 ହଉଛି, ତାର କାଉଣ୍ଟିଂ ନାହିଁ। ସେଟା କରିଥିଲା ଏମିତି ହଉଛି ଆଉ।
ଜରି ଅଖାରେ ଧାନ ପଡ଼ିଛି, ଲୋକ ସ୍କାନ୍ କରୁଛନ୍ତି, ଏଠି ଝୋଟ ଅଖା ନାହିଁ। ମିଲର ଯଦି ଏଇ ଯେଉଁ ବର୍ଷା ଆସୁଛି 19 ତାରିଖରେ, ଯଦି କଲେକ୍ଟର ଟିକେ ପରିବର୍ତ୍ତନ କରିପାରନ୍ତେ କି ମିଲରକୁ କହିପାରନ୍ତେ, ତାପରେ ନିୟମ କାନୁନ ଯାହା ରଖିଛନ୍ତି ତାଙ୍କ ରଖନ୍ତେ।
ଧାନ ଉଠେଇ
ଏଇ ସମୟଟା ଯଦି ଜରି ଅଖା ହଠାତ୍ ଉଠେଇ ଦିଅନ୍ତେ ବର୍ଷା ପାଇଁ, ବୋଧେ ଚାଷୀଙ୍କ ପାଇଁ ଭଲ ହୁଅନ୍ତା।
ଖୋଲା ଆକାଶ ତଳେ ଧାନ ପଡ଼ିଥିବା ବେଳେ ବର୍ଷା ହେଲେ ନଷ୍ଟ ହୋଇଯିବ। ତୁରନ୍ତ ଏ ଦିଗରେ ପ୍ରଶାସନ ପଦକ୍ଷେପ ନେବାକୁ ଚାଷୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ରାଜରାସ୍ତାରେ ନିଖିଳ ଓଡ଼ିଶା ଜୀବିକା ମିଶନ ସଂଘ ଆନ୍ଦୋଳନରେ ହଜାର ହଜାର ମହିଳା। ଗୋଟିଏ ପଟେ ବିଧାନସଭା ଅଧିବେଶନ ଚାଲିଥିବା ବେଳେ ଅନ୍ୟପଟେ ନିଖିଳ ଓଡ଼ିଶା ଜୀବିକା ମିଶନ ସଂଘ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ମିଶନ ଶକ୍ତି ମହିଳା। ଦୁଇ ଦଫା ଦାବି ନେଇ ସାରା ଓଡ଼ିଶାରୁ ମହିଳାମାନେ ଲୋୟର ପିଏମ୍ଜିରେ ଧାରଣାରେ ସାମିଲ ହୋଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।
ନା ଖରାକୁ ଖାତିର ରହିଛି, ନା ରାତିର ଭୟ ରହିଛି, ରାଜରାସ୍ତାରେ ବସି ରହିଛନ୍ତି ଇସି ମହିଳାମାନେ। ଏସ୍ଏଚ୍ଜି ଗ୍ରୁପର ଇସି ମହିଳାମାନେ କାମ କରି ଆସୁଥିବା ବେଳେ, ଦୀର୍ଘ ଦିନ ଇସି ଭାବେ କାମ କରି ଆସୁଥିବା ବେଳେ ଏବେ ତାଙ୍କୁ ଛଟେଇ କଥା ଯେତେବେଳେ କୁହାଯାଇଛି, 6 ଦିନର ଆନ୍ଦୋଳନ ପାଇଁ ବସି ରହିଛନ୍ତି ଇସି ମହିଳାମାନେ। 6 ଦିନ ହେଲା ବସି ରହିଛନ୍ତି, ଖରା ତରାରେ ବସି ରହିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? 6 ଦିନ ଧରି ଖରା ତରାରେ ବସି ରହିଛନ୍ତି ମହିଳାମାନେ। ଯେତେବେଳେ ସଶକ୍ତିକରଣ କଥା ଗୋଟେ ପଟେ କୁହାଯାଉଛି, ଆଉ ମହିଳାମାନେ ରାଜରାସ୍ତାରେ ଆସି ବସୁଛନ୍ତି, କଷ୍ଟ।
ବହୁତ କଷ୍ଟ ମ୍ୟାଡ଼ାମ୍, କ'ଣ କହିବ ଆଉ, ପାଟିରେ ଭାଷା ନାହିଁ। 6 ଦିନ ଧରି ନ୍ୟାୟ ଦାବିରେ ମା ମାନେ ଯେଉଁ କଷ୍ଟ ଭୋଗ କରୁଛନ୍ତି, ଦିନର ଅସହ୍ୟ ଖରା, ରାତିର ଏ ଯେଉଁ କାକର ଭିଜା ଶୀତରେ ମା ମାନେ ରାଜରାସ୍ତାରେ ଆଜି ପଡ଼ି ନ୍ୟାୟର ଭିକ ମାଗୁଛନ୍ତି। କିନ୍ତୁ କଷ୍ଟ ଏଇଥିପାଇଁ ଲାଗୁଛି, ଯାହାକୁ ନ୍ୟାୟ ଦାବିରେ ଆମେ ଏତେ ଆଶା ନେଇ ଆସିଛୁ ସରକାରଙ୍କ ପାଖକୁ, କାହିଁକି ସରକାର ଆମ ଡାକ ଶୁଣୁନାହାନ୍ତି?
କିଏ ଆସୁଛନ୍ତି ବିଭାଗୀୟ କର୍ମୀ ବା କିଏ କୌଣସି ସରକାରୀ ଦଳର ନେତା ବା ବିରୋଧୀ ଦଳର ନେତା କିଏ ଆସୁଛନ୍ତି?
ଆଜିକୁ 6 ଦିନ ହେଇଗଲା, ସରକାରୀ ଦଳର ନେତାଙ୍କର ଦେଖା ମିଳିଲାନି। ଆଉ ଯେତେବେଳେ ଆମେ ଦୁଃଖ କଷ୍ଟରେ ପଡ଼ିକି ରହୁଛୁ, ଟିକେ ମାନେ ମନ ଖୋଜୁଛି କେହି ଜଣେ ଆସି ଆଶ୍ୱାସନା ଦିଅନ୍ତା କି। ସେଇ ଜାଗାରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବିରୋଧୀ ଦଳ ନେତା ହିସାବରେ ତାଙ୍କର ବିଧାୟକମାନଙ୍କୁ ପଠେଇଛନ୍ତି। ସେମାନେ ଆସି ଆଶ୍ୱାସନା ଦେଇକି ଯାଇଛନ୍ତି। ସେମାନେ ବିଧାନସଭାରେ ଆମ ପାଇଁ ସ୍ୱର ଉତ୍ତୋଳନ କରିବେ, ମା ମାନଙ୍କୁ କେମିତି ନ୍ୟାୟ ମିଳିବ ସେଇଥିପାଇଁ ସେ ଲଢ଼େଇ କରିବେ। କିନ୍ତୁ ଏତିକି କଷ୍ଟ ଲାଗୁଛି, ସରକାରଙ୍କ ତରଫରୁ କେହି ଆସି ଆମ ପାଖରେ ଟିକେ ଠିଆ ହେଉନାହାନ୍ତି। ଏ କଷ୍ଟ କ'ଣ ପ୍ରକୃତରେ ସରକାରଙ୍କ ନଜରକୁ ଆସୁନି, ନା ଆସିଲେ ବି ସେ ଜାଣି ଅଜଣା ଭଳି ରହୁଛନ୍ତି? ମା ମାନେ ଆଜି ରାଜରାସ୍ତାରେ ଗଡ଼ୁଛନ୍ତି, ଏ ନିନ୍ଦା ସରକାରଙ୍କୁ ଲାଗୁଛି। ଟଙ୍କା ମାଗୁନାହାନ୍ତି, ସୁନା ମାଗୁନାହାନ୍ତି, କେବଳ ନ୍ୟାୟ ଟିକେ, କେବଳ ସମ୍ମାନ ଟିକେ।
ମା ମାନେ ଏତେ ଅସହାୟ ନୁହନ୍ତି। ନାରୀ ଶକ୍ତି, ମିଶନ ଶକ୍ତି, ଇଏ ମିଶନ ଶକ୍ତିର ମହିଳାମାନେ ଏଥିରେ ପଛ ଘୁଞ୍ଚା ଦେବାକୁ ରାଜି ନୁହନ୍ତି। ତଥାପି ଆମେମାନେ ଏଇ ଯେଉଁ 6 ଦିନର କଷ୍ଟଟାକୁ ଦେଖି ଆପଣମାନେ ଫିଲ୍ କରିପାରୁଥିବେ କି ଆମ ରାଜ୍ୟ ସରକାର ବି ଦେଖନ୍ତୁ ସେମାନଙ୍କର କଷ୍ଟ, ଅସହାୟ, ରାତି ଦିନ ପଡ଼ି ରହିବା, ପରିବାରକୁ ଛାଡ଼ି ପରିବାରଠୁ ଦୂରରେ ରହି ଯେଉଁ କଷ୍ଟ ପାଉଛନ୍ତି, ତାଙ୍କର ନ୍ୟାଯ୍ୟ ଦାବିଟା ଯଦି ପୂରଣ ନ କରନ୍ତି, ଆଗାମୀ ଦିନରେ ପୁନର୍ବାର ଏ ରାଲି ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଏବଂ ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କୁ ଆମେ ଆମର ଦୁଃଖ ଏବଂ ଗୁହାରି ଜଣାଉଛୁ ଯେ ସିଏ ଆସିକି ଆମର ଟିକେ ଗୁହାରି ବୁଝନ୍ତୁ। ଆଉ ଆମେ ସରକାରଙ୍କର କାମ କରୁଛୁ, କରିବୁ, ଆଉ ଆଗାମୀ ଦିନରେ ମଧ୍ୟ ତାଙ୍କ ସେବାରେ ହିଁ ଲାଗିବୁ। କିନ୍ତୁ ସିଏ ଆମକୁ ଟିକେ ଆଡ଼ ଆଖିରେ ଚାହିଁ ଦିଅନ୍ତୁ, ସବୁ କିଛି ଠିକ୍ ହେଇଯିବ। ଯେମିତି ସମସ୍ତଙ୍କୁ ଚାହିଁଲେ, ସେମିତି ଆମକୁ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଆମକୁ ଟିକେ ଚାହିଁ ଦିଅନ୍ତୁ।
ଆଚ୍ଛା, ଆମେ ବାଟରେ ଘାଟରେ ଯାହା ବି ଅବସ୍ଥା ହେଉଛି, ସିସି କ୍ୟାମେରାରେ ବି ଦେଖୁଛୁ, ଟିକେ ଦୁଃଖ ଲାଗବା କଥା।
କୋଉଠୁ ଆସିଛନ୍ତି?
ଏଥିରେ ଆମେ ବସୁଛୁ, ଏଥିରେ ଉଠୁଛୁ, ଏଥିରେ ଶାଢ଼ୀ ପାଲଟୁଛୁ, ଏଥିରେ ଗାଧୁଛୁ, ବହୁତ କଷ୍ଟ ଲାଗୁଛି। କିଏ ଖାଉଛନ୍ତି, କିଏ ନେଇ ଖାଉଛନ୍ତି। ଆମର ସରକାରকে ଆମେ ଅନୁରୋଧ କରୁଛୁ ଯେ ଟିକେ ଆମର ସମ୍ମାନ, ମା ହିସାବରେ ଆମର ସମ୍ମାନ ଟିକେ ଦରକାର ନାହିଁ।
ଯେଭଳି ରିଷ୍ଟ୍ରକ୍ଚରିଂ ବ୍ୟବସ୍ଥାକୁ ନେଇ ଯେଉଁ ଇସି ମହିଳାମାନେ ଏସ୍ଏଚ୍ଜି ଗ୍ରୁପରେ କାମ କରି ଆସୁଛନ୍ତି, ତାଙ୍କର ରିଷ୍ଟ୍ରକ୍ଚରିଂ ବ୍ୟବସ୍ଥା କଥା ଯେତେବେଳେ ଉଠିଛି, ସରକାର ଉଠାଇଛନ୍ତି, ସେତେବେଳେ ରାଜରାସ୍ତା।
ଓହ୍ଲାଇଛନ୍ତି ଲକ୍ଷାଧିକ ମହିଳା। ଦୀର୍ଘ 6 ଦିନ ହେବ ରାଜରାସ୍ତାରେ ବସି ରହିଛନ୍ତି ଏବଂ ଅହରହ ସରକାରଙ୍କ ପାଖରେ ଦାବି ଶୁଣାଉଛନ୍ତି। ହେଲେ ବିରୋଧୀ ଦଳ ନେତାମାନେ ଆସୁଛନ୍ତି, ଆଲୋଚନା କରୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ବିଧାନସଭାରେ କଥା ଉଠିବ, ଆପଣଙ୍କର ସମସ୍ୟାର ସମାଧାନ ହେବ। ହେଲେ ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ଯେଉଁ ବିଭାଗୀୟ ମନ୍ତ୍ରୀ ରହିଛନ୍ତି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ, ସେ କିନ୍ତୁ ଆସିନାହାନ୍ତି ଏବଂ ସରକାର ଦଳର କୌଣସି ନେତାମାନେ ଆସିନାହାନ୍ତି କି ଆଲୋଚନା କରିନାହାନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସରକାରୀ ଦଳ ନେତାମାନେ ଆସୁଛନ୍ତି ଏବଂ ଇସି ମହିଳାମାନଙ୍କର ଦୁଃଖ ହଟୁଛି। ଭୁବନେଶ୍ୱରରୁ କବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଧାନ କିଣା ପ୍ରସଙ୍ଗରେ ବିଧାନସଭାରେ ମନ୍ତ୍ରୀ ବିଧାୟକ ମୁହାଁମୁହିଁ। ବିଧାନସଭାରେ ଧାନ ଉପରେ ଆଲୋଚନା ବେଳେ ଯୋଗାଣ ମନ୍ତ୍ରୀଙ୍କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। କହିଛନ୍ତି ଯେ ମନ୍ତ୍ରୀଙ୍କ ରାଜନୈତିକ ସହାୟକ ଇଲେକ୍ସନରେ ମାତିଛନ୍ତି, ମିଲର୍ସଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଉଠାଉଛନ୍ତି। ସେ ବାବୁ ଜଣକ ହେଉଛନ୍ତି ଜୀବନ ଜ୍ୟୋତି ଗଡ଼ନାୟକ। ସିଡ଼ିରେ ଏହି ବାବୁ ଜଣକ ପଇସା ମାଗିବାର ତଥ୍ୟ ଅଛି ବୋଲି କହି ମନ୍ତ୍ରୀ ଏବଂ ଡିଜିପିଙ୍କ ସହ ଥିବା ଫଟୋକୁ ଗୃହରେ ପ୍ରଦର୍ଶନ କରିଛନ୍ତି ତାରା ବାହିନୀପତି। ଏହାର ଜବାବରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଜୀବନ ଜ୍ୟୋତି ଗଡ଼ନାୟକଙ୍କ ନିଯୁକ୍ତି ପ୍ରତ୍ୟାହାର କରି ନିଆଯାଇଛି। ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ତାଙ୍କ ପଦରୁ ଅବ୍ୟାହତି ଦିଆଯାଇଛି। ଏବେ ଯଦି ପୁନର୍ବାର ସେଭଳି କିଛି ତଥ୍ୟ ସାମ୍ନାକୁ ଆସେ, ତାହେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମନ୍ତ୍ରୀ।
ଯେଉଁ କଟନୀ ଛଟନୀରେ ପଇସା, ମିଲ୍ ମାଲିକଠୁ ପଇସା, ଏବଂ ଯେଉଁ ସେ କାଲି କହିଥିଲେ ଯେ ମାନ୍ୟବର ବିଧାୟକ ପ୍ରମାଣ କରନ୍ତୁ, ଇଏ ହେଲା ପ୍ରମାଣ। ସେ ଗୃହରେ ମାନିଲେ ଯେ ମୁଁ ତାଙ୍କୁ ନିଯୁକ୍ତି ଦେଇଥିଲି ଏବଂ ବିଦାୟ କରିଛି ଦୁର୍ନୀତି କଲା ବୋଲି। ଆପଣ ଦେଖୁଛନ୍ତି, ମୁଁ ଦେଖେଇଛି, ଏଇଟା ତ ପ୍ରମାଣ। କାଲି ସେ ପ୍ରମାଣ କଥା ମାଗିଥିଲେ ମୋତେ ଏବଂ କେସେଟ୍ରେ ଅଛି, ପ୍ରମାଣ ଅଛି, ସବୁ କହିଲି ଦେବି। ଡେପୁଟି ସ୍ପିକର ମହାଶୟଙ୍କୁ ଅନୁରୋଧ କଲି, ଦୟାକରି ମଧ୍ୟ ଦିଅନ୍ତୁ, ମୁଁ ଲେ କରିବି, ଲେ କରିବି। ସେ ଦେଲେ ନାହିଁ, ଦେଲେ ନାହିଁ, ଆଉ ଲେ ହେଇପାରିଲା ନାହିଁ।
ତେଣୁ ଆମର ଉଦ୍ଦେଶ୍ୟ କୃଷକମାନେ 3100 ଟଙ୍କା ପାଆନ୍ତୁ ଏବଂ ତାଙ୍କର ମାନେ ପଇସାକୁ ଦଲାଲମାନେ ବାଟମାରଣା ନ କରନ୍ତୁ। ଆମେ ଯେହେତୁ ଅଧିକ ଶକ୍ତ ହେଇଛୁ, ଆକ୍ସନ୍ ଓରିଏଣ୍ଟେଡ଼ ହେଇଛୁ, ତେଣୁ କିଛି ଲୋକଙ୍କୁ ନିଶ୍ଚିତ ଭାବରେ ବ୍ୟଥିତ କରିଛି। ଇଏ ହେଉଛି କଥା। ତାକୁ ମୁଁ କିଛି କହିପାରିବିନି, କାହିଁକି ଆମେ ଚାହୁଁଛୁ ଆଗାମୀ ଦିନରେ କଟନୀ ଛଟନୀ ଆଦୌ ନ ହେଉ, ପୁରା ଠିକ୍ ଭାବରେ ଚାଷୀର ଆକାଉଣ୍ଟକୁ ତାର ପଇସା ପହଞ୍ଚୁ।
ରାଜଧାନୀକୁ ସରସ, ସୁନ୍ଦର ଏବଂ ଭାରତର ଏକ ନମ୍ବର ସ୍ମାର୍ଟ ସିଟି କରିବା ପାଇଁ ଏମ୍ଓୟୁ ସ୍ୱାକ୍ଷରିତ କରିଛି ବିଏମ୍ସି। ବିଏମ୍ସି ଏକ ସହରୀ ବନ୍ୟା ପ୍ରତିରୋଧୀ ସୁରକ୍ଷିତ ସହର storm water drainage master plan ପ୍ରସ୍ତୁତ କରିଛି। ଏ ପ୍ଲାନ୍ ଅନୁସାରେ କିପରି ରାଜଧାନୀ ଭୁବନେଶ୍ୱରରେ ଦୀର୍ଘଦିନ ହେବ ଡ୍ରେନେଜ ସମସ୍ୟାକୁ ଦୂର କରାଯାଇପାରିବ ଏବଂ ସୁନ୍ଦର ସୁସ୍ଥ ଭୁବନେଶ୍ୱର ଗଢ଼ି ତୋଳାଯାଇପାରିବ, ଏନେଇ ପ୍ଲାନ୍ ପ୍ରସ୍ତୁତ କରାଯିବା ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏଥିପାଇଁ 8.04 କୋଟି ଟଙ୍କାର ଟିକସର ବ୍ୟୟ ବରାଦ ହୋଇଛି। ବିସ୍ତୃତ ପ୍ରକଳ୍ପର ରିପୋର୍ଟ ପ୍ରସ୍ତୁତ ପାଇଁ ଆଇଆଇଟି ରୁର୍କି ସହିତ ଚୁକ୍ତିନାମା ସ୍ୱାକ୍ଷର କରିଛି ବିଏମ୍ସି। ଏକ ବର୍ଷ ଭିତରେ ଏହି ପ୍ଲାନ୍ କାର୍ଯ୍ୟକାରୀ ହେବ।
ନିଶ୍ଚିତ ଭାବରେ ସେମାନେ ଖୁବ୍ ଜଲ୍ଦି ଏକଥା କରିବେ। ଭୁବନେଶ୍ୱର ଯେଉଁ ଟିକେ ବର୍ଷା ହେଲେ ବି ଡୁବଡୁବ ହେଉଛି, ତେଣୁ ବର୍ଷା ପାଣିରୁ ସୁରକ୍ଷା ପାଇବା ପାଇଁ ଭୁବନେଶ୍ୱରକୁ ଏକ ସ୍ମାର୍ଟ ସିଟି ଯେଉଁ ଚର୍ଚ୍ଚା ହେଉଛି, ସ୍ମାର୍ଟ ସିଟିକୁ ବ୍ୟୁଟି ସିଟି ଏବଂ ରକ୍ଷଣଶୀଳ ସିଟି ବନେଇବା ପାଇଁ ହେଲେ ଇଏ storm water drainage master plan ଅତ୍ୟନ୍ତ ଜରୁରୀ।
ମୋହନଙ୍କ ପିଢ଼ିରେ ଜଗନ୍ନାଥ ଦର୍ଶନ ଯୋଜନା ନାଁରେ ସ୍ୱତନ୍ତ୍ର ବଜେଟ୍। ରାଜ୍ୟ ବଜେଟ୍ରେ ଗରିବଙ୍କୁ ଦର୍ଶନ ଏବଂ ମହାପ୍ରସାଦ ସେବନ ସୁବିଧା ଯୋଗାଇବା ପାଇଁ 30 କୋଟିର ବ୍ୟବସ୍ଥା କରାଯାଇଛି। ନୂଆ ସରକାର ଆସୁ ଆସୁ ଶ୍ରୀମନ୍ଦିର କର୍ପସ ଫଣ୍ଡକୁ 500 କୋଟି ଦେବା ପରେ ରାଜ୍ୟ ବଜେଟ୍ରେ ଗରିବ ଭକ୍ତଙ୍କୁ ପ୍ରାଧାନ୍ୟ ଦିଆଯାଉଛି। 2025-26 ଆର୍ଥିକ ବର୍ଷ ପାଇଁ ଅର୍ଥ ବିଭାଗ ନିଜ ପାଖରେ ରଖିଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ଉପସ୍ଥାପନ କରିଥିବା ବେଳେ ଏଥିରେ ସବୁ ବର୍ଗକୁ ଗୁରୁତ୍ୱ ଦିଆଯାଇଛି। ତେବେ ପ୍ରଥମ କରି ରାଜ୍ୟ ବଜେଟ୍ରେ ଜଗନ୍ନାଥ ଦର୍ଶନ ଯୋଜନା ନାଁରେ ବ୍ୟବସ୍ଥା ହୋଇଥିବାରୁ ଭକ୍ତ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ଏହି ଯୋଜନା ଫଳରେ ଲାଭାନ୍ୱିତ ହେବେ ଗରିବ ଭକ୍ତ। ଓଡ଼ିଶାରେ ଗରିବ ସୂଚକାଙ୍କ ତଳେ ଥିବା ପ୍ରାୟ 11ରୁ 15% ଜନସଂଖ୍ୟା ଏବଂ ଆର୍ଥିକ ଭାବରେ ସ୍ୱଚ୍ଛଳ ନଥିବା ଭକ୍ତ ଏହାର ଫାଇଦା ଉଠାଇ ପାରିବେ। ବିଶେଷ କରି ବିଭିନ୍ନ ସଦର ମହକୁମାରେ ଜଗନ୍ନାଥ ଦର୍ଶନ ପାଇଁ ମାଗଣା ବସ୍ ସେବା ଯୋଗାଇ ଦେବାକୁ ଥିବାବେଳେ ମାଗଣା ମହାପ୍ରସାଦର ମଧ୍ୟ ବ୍ୟବସ୍ଥା ପାଇଁ ଏହି ବଜେଟ୍ରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଏହାକୁ କାର୍ଯ୍ୟାନ୍ୱୟନ କରିବା ଚ୍ୟାଲେଞ୍ଜ ରହିବ। ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହିତ ସମନ୍ୱୟ ସହି ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆଗକୁ ନିୟମିତ କରିବାକୁ ପଡ଼ିବ ବୋଲି ପ୍ରତିକ୍ରିୟା ସାମ୍ନାକୁ ଆସିଛି। ନଚେତ୍ ପୂର୍ବ ସରକାର ଗୋଟିଏ ପରେ ଗୋଟିଏ ଯୋଜନା କୋଉଭଳି ଭାବରେ ବନ୍ଦ ହେଲା ଏବଂ ସେଇ ଅବସ୍ଥା ଆସିବ। ତେଣୁ ଜଗନ୍ନାଥ ଦର୍ଶନ ଯୋଜନା ପାଇଁ ସଠିକ ରୂପରେଖ କରାଯିବା ସହିତ କ୍ରିୟାନ୍ୱୟନ କରାଗଲେ ସଫଳତା ମିଳିବ ବୋଲି ସେବାୟତ କହିଛନ୍ତି।
ପ୍ରକୃତରେ ଯେଉଁମାନେ ଆସିପାରୁନାହାନ୍ତି ତାଙ୍କୁ ହିଁ ସେମାନେ ଆଣନ୍ତୁ ଏବଂ ତା ସହିତ ଜଗନ୍ନାଥଙ୍କ ପାଖରେ ସେମାନେ ନିଶ୍ଚୟ ଭାବ ବିନିମୟ କରନ୍ତୁ, ଯାହାଫଳରେ କି ସେ ଧର୍ମାନ୍ତରୀକରଣ ଯେଉଁ ଅନ୍ୟ ଧର୍ମର ହେଇଯାଉଛନ୍ତି ଲୋଭବଶତଃ, ସେମାନେ କେମିତି ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିଲା ପରେ ତାଙ୍କ ମନରେ ସେ ଭାବନା ଆଉ ଆସିବ ନାହିଁ ଯେ ଅନ୍ୟ ଧର୍ମକୁ ଆମେ ଗୋଟେ ଯିବୁ। ତେଣୁ ଏ ଗୋଟେ ମଧ୍ୟ ପଜିଟିଭ ଜିନିଷ ଆମ ହିନ୍ଦୁ ଧର୍ମ ପାଇଁ ହିଁ ଆସିବ।
ଭକ୍ତ ଆସିବେ, ଜଗନ୍ନାଥଙ୍କ ପାଖରେ ମନସ୍କାମନା ପୂର୍ଣ୍ଣ ହେବ, ଜଗନ୍ନାଥ ଦର୍ଶନ ବି ମିଳିବ। ଆଉ ସରକାରଙ୍କର ଯେଉଁ ଯୋଜନା 30 ଲକ୍ଷ ନା 30 କୋଟି କ'ଣ ହେଇଛି, ତାର 30 କୋଟି ତାର ସୁବ୍ୟବସ୍ଥାରେ ପରିଚାଳନା କରାଗଲେ ବହୁତ ଭଲ ହେବ, ଆଉ ଆଗକୁ ବହୁତ ଭଲ ହେବ ଏସବୁ ଯୋଜନାଟା।
ସମସ୍ତେ ଇନଭଲଭମେଣ୍ଟ ହେଉଛନ୍ତି ଜଗନ୍ନାଥ ସଂସ୍କୃତି ପରମ୍ପରା ସହିତ। ଏ ସରକାର ଆଉ ସମନ୍ୱୟତାକୁ ନେଇକରି ଗୋଟେ ବ୍ୟବସ୍ଥା ଠିକ୍ସେ କରାଯାଉ। ସୁଆର ମହାସୁଆର ନିଜକୁ ମଧ୍ୟ ତା ଭିତରେ ଅଛନ୍ତି, ଯେ ଅନ୍ନପ୍ରସାଦ କରିକି ସେମାନେ ବିତରଣ କରିବେ, ତାଙ୍କ ସହିତ ମଧ୍ୟ ପର୍ଯ୍ୟାପ୍ତ ଆଲୋଚନା ରହୁ। ଗୋଟେ ସମନ୍ୱୟତାର ବ୍ୟବସ୍ଥା ନେଇ ସରକାର କରନ୍ତୁ। ଯେଉଁ ପ୍ରଶାସନିକ ବିଭାଗ ଅଛି ସେମାନଙ୍କୁ ମଧ୍ୟ ଏଥିରେ ଇନଭଲଭମେଣ୍ଟ କରାଯାଉ।
ପ୍ରତ୍ୟେକ ଗ୍ରାମରୁ, ସଦର ମହକୁମାରୁ ସମସ୍ତ ଲୋକ ଆସିବେ ଦର୍ଶନ କରି, ଯାହା ସୁବିଧାରେ ଯାଉଛନ୍ତି, ପୁଣି ମହାପ୍ରସାଦ ଫ୍ରିରେ ପାଉଛନ୍ତି, ଆସିବେ। ସେଇଟା ହେଲେ ଭଲ, କିନ୍ତୁ ସେଇଟା କେବେ ହେବ? ତାର ପୁଣି ରୂପରେଖଟା ଯେଉଁଟା ହେଉଛି, ସେଇଟା 30 କୋଟି ଟଙ୍କାଟା ସେଇଟା ବାର୍ଷିକ ଯିବ ନା ତା ପାଇଁ ଅଧିକ ବଜେଟ୍ ଲାଗିବ, ଏ ବିଷୟରେ ମଧ୍ୟ ଆଲୋଚନା କରିବା ଅଛି। କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ କେବେ କରିବେ ସେଇଟା ଆମେ ଦେଖିବାକୁ ରହିଲା।
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଶୂନ୍ୟକାଳରେ ଉଠିଲା କିଟ୍ ପ୍ରସଙ୍ଗ। କିଟ୍ରେ ଛାତ୍ରୀ ଆତ୍ମହତ୍ୟା ଘଟଣା ଜୁଡିସିଆରୀ ତଦନ୍ତ ଦାବି କଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ତଦନ୍ତ ନିର୍ଦ୍ଦେଶ ପାଇଁ ବାଚସ୍ପତିଙ୍କୁ ନିବେଦନ କଲେ ତାରା। କହିଲେ, ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆନଗଲେ ସେ ଗୃହରେ ଧାରଣାରେ ବସିବେ। ଏ ଘଟଣା ପାଇଁ ସାରା ଭାରତରେ ଓଡ଼ିଶା ନିନ୍ଦିତ ହୋଇଛି। ଦିଲ୍ଲୀ ଆଜି କମ୍ପୁଛି। ନେପାଳ ଆମର ବନ୍ଧୁ ରାଷ୍ଟ୍ର। ଜଗନ୍ନାଥଙ୍କ ବନ୍ଧୁ ଦେଶରୁ ହରିଣ କସ୍ତୁରୀ ଆସୁଛି। ସେଠି ଆମ ଆତ୍ମୀୟତା ଅଛି। ସେଠୁ ପିଲା ଆଣି ପାଠ ପଢ଼ାଇଲେ। ଛାତ୍ରୀ ଆତ୍ମହତ୍ୟା କଲେ। 1500 ପିଲାଙ୍କୁ ନେଇକି ଛାଡ଼ିଲେ, ଖାଇବା ପାଇଁ ନାହିଁ। ବାଚସ୍ପତି ମା, ଯେଉଁ ମହିଳା କହୁଥିଲେ ମାଡ଼ ମାରୁଥିଲେ, ଦେଖିଲେ ଦେହ ସହିବ ନାହିଁ। ମାଟିର ସ୍ୱାଭିମାନକୁ ଆଞ୍ଚ ଆସିଛି। ଓଡ଼ିଶା ମାଟି ଜଗନ୍ନାଥ ସଂସ୍କୃତି କଥା ପଡ଼ିଛି। ନିବେଦନ କରୁଛି ଜୁଡିସିଆରୀ ତଦନ୍ତ ହେଉ। ଯଦି ତଦନ୍ତ ନ ହେବ ମୁଁ ଗୃହରେ ଧାରଣାରେ ବସିବି। କିଟ୍ ଘଟଣାକୁ ନେଇ ଗୃହରେ ବିରୋଧୀଙ୍କୁ ଘେରିଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ସେ କହିଛନ୍ତି, କିଟ୍ରେ ଯେଉଁ ଘଟଣା ଘଟିଛି ତାହା ଦୁର୍ଭାଗ୍ୟଜନକ। କିନ୍ତୁ କିଟ୍ର ମାଲିକ କେଉଁ ଦଳର ସାଂସଦ ଥିଲେ, କେଉଁ ଦଳ ତାଙ୍କୁ କୋଳରେ ବସାଇଥିଲା, ଏଭଳି କହିବା ସହିତ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ବିଜେଡିକୁ ଟାର୍ଗେଟ କରିଛନ୍ତି। ପରୀ ମମିତା ମାହାଙ୍ଗା ଭଳି ଘଟଣା ଘଟିଥିଲା। ସେଥିରେ ବିଜେଡି ସରକାରର ନେତା ବିଧାୟକ ସମ୍ପୃକ୍ତି ଥିଲେ। କିନ୍ତୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଯେଉଁଠି ପ୍ରତିବାଦ ହେଉଥିଲା ସେଠି କୋଳରେ ବସାଇ ସଭା କରିଥିଲେ ମୁଖ୍ୟମନ୍ତ୍ରୀ। ସେତେବେଳେ ଯେଉଁମାନେ ତୁଣ୍ଡି ମାରି ବସିଥିଲେ ଆଜି ସେମାନେ ଆଇନ ଶୃଙ୍ଖଳାର ପାଠ ପଢ଼ାଉଛନ୍ତି, ଯାହାକି ହାସ୍ୟାସ୍ପଦ। ଶୂନ୍ୟକାଳରେ କିଟ୍ ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ଜବାବ ଦେଇଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବି କଲେ ବିଜେପି।
ଫାଇନାନ୍ସ ପ୍ରସ୍ତୁତ କରୁଛନ୍ତି ଗୋଲ୍ଡ ଲୋନ୍ ମେଳା। ଗୋଲ୍ଡ ଲୋନ୍ ନେବା ଆଉ କଷ୍ଟମର ରେଫର କରିବା ଉପରେ ପାଆନ୍ତୁ ସୁବର୍ଣ୍ଣ ସୁଯୋଗ। ଲକ୍ଷାଧିକ ମୂଲ୍ୟର ଗିଫ୍ଟ ଭାଉଚର ଜିତିବାର, ତା ସହ ଜିତନ୍ତୁ ଆପଣ 24 କ୍ୟାରେଟ ଶୁଦ୍ଧ ସୁନା। ଗୋଲ୍ଡ ଲୋନ୍ ନେବା ପାଇଁ ଆଜି ହିଁ ମୁଥୁଟ ଫାଇନାନ୍ସର ବ୍ରାଞ୍ଚକୁ ଆସନ୍ତୁ କିମ୍ବା କଲ୍ କରନ୍ତୁ 1800 313 1212।
ଇଚ୍ଛାଶକ୍ତି ଥିଲେ ସଫଳତା ଆପେ ଆପେ ମିଳିଯାଏ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର କୋଲଣଗିରି ପଞ୍ଚାୟତର ଦୁଇ ଦିବ୍ୟାଙ୍ଗ ଭଉଣୀ। ଦୁଇ ଭଉଣୀ ଉଚ୍ଚଶିକ୍ଷିତା ହେବା ସହିତ କ୍ରୀଡ଼ା କ୍ଷେତ୍ରରେ ବେଶ୍ ସଫଳତା ହାସଲ କରିଛନ୍ତି। ଦୁଇ ଭଉଣୀ ଜିଲ୍ଲା ଏବଂ ରାଜ୍ୟସ୍ତରରେ ପାରା ଆଥଲେଟିକ୍ସ ଖେଳରେ ଭାଗ ନେଇ ବେଶ୍ ସଫଳତା ପାଇଛନ୍ତି। ବିଶାଖାପାଟଣାରେ ହୋଇଥିବା ବୋସିଆ ନ୍ୟାସନାଲ ଚାମ୍ପିଅନସିପ୍ରେ ଭାଗ ନେଇ ସଫଳତା ପାଇଛନ୍ତି।
ଏମାନଙ୍କଠାରେ ହାର ମାନିଛି ଅକ୍ଷମତା। ଅକ୍ଷମ ହୋଇ ମଧ୍ୟ ଦୁଇ ଭଉଣୀ ବେଶ୍ ସକ୍ଷମ। ଯାଜପୁର ବଡ଼ଚଣା ବ୍ଲକ ନାନକାର ଗାଁର ଦୁଇ ଦିବ୍ୟାଙ୍ଗ ଭଉଣୀ ସୋନାଲି ଓଝା ଓ ଦମୟନ୍ତୀ ଓଝା। ଏମାନେ ଜନ୍ମରୁ ଦିବ୍ୟାଙ୍ଗ। ଉଚ୍ଚଶିକ୍ଷା ପରେ କ୍ରୀଡ଼ା କ୍ଷେତ୍ରରେ ବେଶ୍ ସୁନାମ ଆଣିଛନ୍ତି। ଦୁଇ ଭଉଣୀ ଜିଲ୍ଲା ଓ ରାଜ୍ୟ ସ୍ତରରେ ପ୍ୟାରା ଆଥଲେଟିକ୍ ଖେଳରେ ଭାଗ ନେଇ ସଫଳତା ପାଇଛନ୍ତି। ଗତ ମାସରେ ବିଶାଖାପାଟଣାରେ ହୋଇଥିବା ବୋସିଆ ନ୍ୟାସନାଲ ଚାମ୍ପିଅନସିପ୍ରେ ଭାଗ ନେଇଥିଲେ। ସୋନାଲି ରୌପ୍ୟ ଓ ଦମୟନ୍ତୀ ବ୍ରୋଞ୍ଜ ପଦକ ହାତେଇଛନ୍ତି।
ପାର୍ଟିସିପେଟ୍ କରିଥିଲି ଡିଷ୍ଟ୍ରିକ୍ଟ ଲେଭେଲ ଯାଜପୁରରେ। ସେଠି ମୁଁ ଡିସ୍କସ୍ ଆଉ ଜାଭଲିନ୍ ଥ୍ରୋ କରିଥିଲି। ଦେନ୍ ସେଠୁ ଆମର ସିଲେକ୍ସନ୍ ହେଇକି ଆମର ଷ୍ଟେଟ୍ ଲେଭେଲରେ ହେଇଥିଲା, ଯୋଉଟା କଳିଙ୍ଗ ବିହାର ଆମ ଭୁବନେଶ୍ୱରରେ ହେଇଥିଲା। ସେଠି ଆମେ ଡିସ୍କସ୍ ଥ୍ରୋ କରିଥିଲୁ। ଏଟା ପାରା ଆଥଲେଟ୍। ତାପରେ ଆମେ ଯାଇଥିଲୁ ବୋସିଆ ୱାର୍ଲଡ ଚାମ୍ପିଅନସିପରେ। ସେଟା ଆମେ ନ୍ୟାସନାଲ ଲେଭେଲ ପାଇଁ ଯାଇଥିଲୁ, ବିଶାଖାପଟନମରେ ସେ ଖେଳ ହେଇଥିଲା। ସେଥିରେ ମୁଁ ସିଲଭର, ସେକେଣ୍ଡ ପୋଜିସନରେ ସିଲଭର ଗେନ୍ କରିଥିଲି। ତାପରେ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲୁ ଆମେ।
ମୁଁ ପ୍ରଥମ ପାରା ସ୍ପୋର୍ଟସରେ ଖେଳୁଥିଲି, ଏବେ ମୁଁ ପାରା ବୋସିଆରେ ଖେଳୁଛି। ଏବେ ମୋ ଲକ୍ଷ୍ୟ ଅଛି କି ମୁଁ ଯେମିତି ଇଣ୍ଟରନ୍ୟାସନାଲ ଖେଳିବାକୁ ଗଲି ନା ନ୍ୟାସନାଲ ଖେଳିବାକୁ ଯାଇଛି, ଏବେ ଇଣ୍ଟରନ୍ୟାସନାଲ ଖେଳିବା ପାଇଁକି ମୁଁ ଚାହୁଁଛି।
ଦୁଇ ଦିବ୍ୟାଙ୍ଗ ଭଉଣୀଙ୍କ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅକ୍ଷମତା। ପାଠ ସହ କ୍ରୀଡ଼ାରେ ଗୋଟେ ପରେ ଗୋଟେ ସଫଳତାର ପାହାଚ ଚଢୁଛନ୍ତି। ହେଲେ ଏମାନଙ୍କ ପାଇଁ ବାଧକ ସାଜୁଛି ଅର୍ଥ। ବାପା ଦୟାନିଧି ଓଝା ଅବସରପ୍ରାପ୍ତ ଶିକ୍ଷକ, ସେ ବି ଦିବ୍ୟାଙ୍ଗ। ଆର୍ଥିକ ଅନଟନ ମଧ୍ୟରେ ଦୁଇ ଭଉଣୀ ଭଲ ପ୍ରଶିକ୍ଷଣ ନେଇ ଅନ୍ତର୍ଜାତୀୟ ସ୍ତରରେ ଖେଳିବା ସମ୍ଭବ ହୋଇପାରୁନି, ଯେଉଁଥିପାଇଁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି।
ମୁଁ ଜଣେ ଶାରୀରିକ ଅକ୍ଷମ ବ୍ୟକ୍ତି। ମୁଁ ଯେତେବେଳେ ପିଲାବେଳେ ମୁଁ ବି ଏଠି ବହୁତ କଷ୍ଟ କରି ଗାଈ ଛେଳି ଚରେଇକି ମୁଁ ତାପରେ ଯାଇକି ନିଜେ ବତି ଖୁଣ୍ଟ ତଳେ ପଢିକି ମୁଁ ପରୀକ୍ଷା ଦେଇଛି ରାଉରକେଲାରେ ଟ୍ୟୁସନ କରିକି। ମୁଁ ସେତେବେଳେ ପିଲା ଯେତେବେଳେ ଖେଳନ୍ତି, ମୁଁ ସେଗୁଡ଼ାକୁ ଦେଖିକି ମୁଁ କାନ୍ଦେ। ଆଉ ମୁଁ ସିନା ମୋ ଜୀବନରେ ମୁଁ କରିପାରିନଥିଲି, ମୋ ପିଲା ଯେତେବେଳେ ମୋ ପାଖକୁ ଆସିଲେ ମୁଁ କହିଲି ନା, ତାଙ୍କ ଇଚ୍ଛାଟା ମୁଁ ଅନୁଭବ କରିକି, ବାପା ଆମେ ଇଏ କାମ କରିବୁ, ପାଠ ପଢିକି ତମେ ଯାଅ। ଆଉ ସେ ଖେଳିବାର ଯେତେବେଳେ ଆଗ୍ରହ ପ୍ରକାଶ କଲେ, ଆଉ ମୁଁ ତାଙ୍କୁ କହିଲି ହଁ ଯା।
100% ହ୍ୟାଣ୍ଡିକ୍ୟାପ୍ଟ ଭିନ୍ନକ୍ଷମ ହେଲେ ମଧ୍ୟ ସେ ନିଜକୁ "हम किसी से कम नहीं" ଏଇଟାକୁ ପ୍ରତିପାଦନ କରିଛନ୍ତି ଯେ ମୁଁ କାହାଠାରୁ କମ୍ ନୁହେଁ। ତେଣୁ ଆଗାମୀ ଦିନରେ ଅନ୍ୟମାନଙ୍କ ପ୍ରତି ନିଶ୍ଚିନ୍ତ ପ୍ରେରଣାର ଉତ୍ସ ହେବେ ଏବଂ ଆଦର୍ଶ ବି ହେବେ।
ସୋନାଲି ଓ ଦମୟନ୍ତୀ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଯାଜପୁର ଚଣ୍ଡିଖୋଲରୁ ମହେଶ୍ୱର ରାଉତ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ପୋଲିସ ଏବଂ ଏନ୍ଆଇଟିର ମିଳିତ ସହଯୋଗରେ ଆରମ୍ଭ ହୋଇଛି ଅନୁସନ୍ଧାନ ପୋର୍ଟାଲ। ଏଣିକି ଲୋକଙ୍କୁ ଆଉ ଥାନାକୁ ଯାଇ ଏଫଆଇଆର ଦେବା କିମ୍ବା ଏଫଆଇଆର ସ୍ଥିତି ଜାଣିବାକୁ ଆଉ ପଡ଼ିବ ନାହିଁ। ଘରେ ଥାଇ ଲୋକମାନେ ଏଫଆଇଆର ପଞ୍ଜୀକରଣ ସହିତ ତାର ସ୍ଥିତି ଏବଂ ତଦନ୍ତକାରୀ ଅଫିସରଙ୍କ ସମ୍ପର୍କରେ ସହଜରେ ଜାଣିପାରିବେ। ରାଜ୍ୟରେ ପ୍ରଥମ ଥର ପାଇଁ ରାଉରକେଲାରେ ଏଭଳି ପଦକ୍ଷେପ ଆରମ୍ଭ ହୋଇଛି।
ଲୋକଙ୍କୁ ଆଉ ଥାନାକୁ ଧାଇଁବାକୁ ପଡ଼ିବନି। ବାରମ୍ବାର ଥାନାକୁ ଯାଇ ଲୋକେ ହନ୍ତସନ୍ତ ହେବେନି। ଥାନା ଅଧିକାରୀ କିମ୍ବା ତଦନ୍ତକାରୀ ଅଧିକାରୀଙ୍କ ପାଇଁ ଅପେକ୍ଷା କରିବାକୁ ପଡ଼ିବନି, କାରଣ ରାଉରକେଲା ପୋଲିସ ଏବଂ ଏନ୍ଆଇଟିର କମ୍ପ୍ୟୁଟର ସାଇନ୍ସ ବିଭାଗ ମିଶି ତିଆରି କରିଛନ୍ତି ଅନୁସନ୍ଧାନ ପୋର୍ଟାଲ। ରାଉରକେଲା ପୋଲିସର ୱେବସାଇଟ୍ରେ ଉପଲବ୍ଧ ରହିଛି ଏହି ଅନୁସନ୍ଧାନ ପୋର୍ଟାଲ। ଏଥିରେ ଲୋକେ ଅଭିଯୋଗ କରିବା ସହ ତଦନ୍ତର ସ୍ଥିତି ଏବଂ ତଦନ୍ତକାରୀ ଅଧିକାରୀଙ୍କ ସମ୍ପର୍କରେ ଜାଣିପାରିବେ।
1 जुलाई टू जनवरी 31 करा सबु केस करा इंफॉर्मेशन एथिरे ऑनलाइन अच्छी और एवरी वीक एटा इंफॉर्मेशन अपडेट हो। इस वीक करा इंफॉर्मेशन भी एक वीक के अंदर अंदर it would be uploaded. सबु it would be updated every week और जो भी स्टेज रे अपडेशन आपणकरा से जो अच्छी आसिबो, सबु लोगों को एसएमएस थ्रू इंफॉर्मेशन भी आसिबो कि आपणकरा एफआईआर करा इन्वेस्टिगेशन से स्टेज रे आसिछि।
And we feel proud, we feel really connected, and then it's a privilege for NIT Rourkela to be associated with such activities, and then for the welfare of Rourkela city, for the welfare of Rourkela city, I feel proud, and then we are committed to give unconditional service for the welfare of the citizens of this state.
ଅନୁସନ୍ଧାନ ପୋର୍ଟାଲ ଏବେ ଲୋକଙ୍କ ପାଇଁ ଉପଲବ୍ଧ। www.rourkelapolice.in ୱେବସାଇଟକୁ ଯାଇ ଅନୁସନ୍ଧାନ ପୋର୍ଟାଲର ଲିଙ୍କ ଉପରେ କ୍ଲିକ୍ କରି ଲୋକେ ଅଭିଯୋଗର ସ୍ଥିତି ଜାଣିପାରିବେ। ଏଫଆଇଆର୍ ସ୍ଥିତି ଚେକ୍ କରିବାକୁ ହେଲେ ଅଭିଯୋଗକାରୀ ନିଜର ଏଫଆଇଆର୍ ନମ୍ବର ଏବଂ ମୋବାଇଲ ନମ୍ବର ସହ ଥାନାକୁ ଚଏସ୍ କରି ଓଟିପି ଦେଇ ଜାଣିପାରିବେ।
इसमें 11 लाइफ साइकिल है। जैसे आप एफआईआर रजिस्टर करने के बाद एविडेंस के लिए होता है, विटनेस का स्टेटमेंट रिकॉर्ड होता है, सर्च एंड सीजर होता है, स्पॉट विजिट होता है। ये सारे स्टेट्स उसमें हैं। सारे स्टेट में जो भी हो गया होगा, आपको सिर्फ यही नहीं पता चलेगा कि वो हो चुका है, उसका डेट भी पता चलेगा। उसमें अगर कोई कमेंट है इंस्पेक्टर का, वो कमेंट भी आपको दिखेगा कि हाँ भाई, एक ये गाड़ी उसमें सीज हुआ है, ये सीज हुआ है या ये कार्रवाई किया गया है, वो सारे आपको दिखेगा।
ଲୋକମାନେ କ'ଣ କରିବେ, ତାଙ୍କର ଗୋଟେ ଏଫଆଇଆର୍ ଷ୍ଟାଟସ୍ ଯେଉଁ ରହୁଛି, ଏଫଆଇଆର୍ ଯେତେବେଳେ ବୁକ୍ କରିବେ ସେତେବେଳେ ତାଙ୍କର ଗୋଟେ ଆସିବ ଏଫଆଇଆର୍ ଆଇଡି। ତ ସେ ଆଇଡି ଥ୍ରୋରେ ତାଙ୍କର ଯେଉଁ ଆଇଡି ଦେଇକି ମୋବାଇଲ ନମ୍ବର ସେଇଠି ଥିବ, ତ ସେଇ ଡିଟେଲ୍ସ ଦେଇକି ତାଙ୍କର ଗୋଟେ ମାନେ ପୋଲିସ ଯେତିକି ଯିବ ଆଗକୁ ଆଗକୁ, ଇନଭେଷ୍ଟିଗେସନ୍ ଯେତିକି ପ୍ରୋସେସ୍ ବଢ଼ିବ, ତ ସେଇଟା ଗୁଡ଼ାକ ଏମାନେ ଅପଲୋଡ଼ କରିବେ ପୋଲିସ ସାଇଡ଼ରୁ। ତ ୟୁଜର ଯେଉଁଟା ହେଲେ, କମ୍ପ୍ଲେନେଣ୍ଟ ଯେଉଁ ରହିଲେ, ସେଇଟା ଏମାନେ ଦେଖିବେ। ନିଜର ମୋବାଇଲ ନମ୍ବରକୁ ଦେଇକି ଓଟିପି ଆସିବ। ଓଟିପି ଆସିଲା ପରେ ସେଇ ଇଣ୍ଟରଫେସ୍ ଯେଉଁ ଅଛି, ସେଇ ଥ୍ରୋରୁ ଯାଇକି ନିଜ ଡିଟେଲ୍ସ ଦେଖିପାରିବେ।
ରାଜ୍ୟରେ ପ୍ରଥମ ଥର ପାଇଁ ରାଉରକେଲା ପୋଲିସ ଏଭଳି ଲୋକାଭିମୁଖୀ ପଦକ୍ଷେପ ଆରମ୍ଭ କରିଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।